Hello friends, welcome back to my YouTube channel. ତ ଯେମିତିକି ବହୁତ ପିଲାଙ୍କର କମେଣ୍ଟ ରହୁଥିଲା କି +3 ଫାର୍ଷ୍ଟ ଇୟର୍ର କିଛି ଭିଡ଼ିଓ ଆଣନ୍ତୁ। ତ ଫାର୍ଷ୍ଟ ଇୟର୍ରେ ଆମେ କିଛି ସେ ବିଷୟରେ ଜାଣିନୁ, ତ କେମିତି କ'ଣ ଏକ୍ଜାମ୍ ଦେବୁ, ତ କେତେଟା ସେମିଷ୍ଟାର ରହୁଛି, କ'ଣ ସବୁ ସବଜେକ୍ଟ ରହୁଛି, ଆଉ କେତେ ମାର୍କର ଆମର ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଯେମିତିକି ପିଲାମାନଙ୍କର କୋଶ୍ଚିନ୍ ରହୁଛି କି କମ୍ପଲସରି ପେପରରେ ଆମର ସବୁ କ'ଣ କ'ଣ ରହୁଛି, ନହେଲେ ଇଲେକ୍ଟିଭ୍ କ'ଣ ରହୁଛି, ତ ସେସବୁ ବିଷୟରେ ଜାଣିବା।
ତ ଦେଖ, ଯେଉଁମାନେ ଏବେ +3ରେ ପଢ଼ୁଛନ୍ତି, ତ ଓଡ଼ିଆ ଅନର୍ସ ପିଲାଙ୍କ ପାଇଁ କହୁନି, ସବୁ ଅନର୍ସ ପିଲାଙ୍କ କଥା କହୁଛି। ତ ସବୁ ଅନର୍ସରେ ହେଉଛି ଯେଉଁ ସେମିଷ୍ଟାର କେତେ ରହୁଛି ନା 6ଟା ସେମିଷ୍ଟାର ରହୁଛି। ତ 6ଟା ସେମିଷ୍ଟାରରୁ ତୁମକୁ ଫାର୍ଷ୍ଟ ଇୟର୍ରେ 2ଟା ସେମିଷ୍ଟାର ଦେବାକୁ ପଡ଼ିବ, ସେକେଣ୍ଡ ଇୟର୍ରେ 2ଟା ସେମିଷ୍ଟାର ଦେବାକୁ ପଡ଼ିବ ଏବଂ ଥାର୍ଡ଼ ଇୟର୍ରେ 2ଟା ସେମିଷ୍ଟାର ଦେବାକୁ ପଡ଼ିବ। ତ ଫାର୍ଷ୍ଟ ଇୟର୍ରେ ଯେଉଁ 2ଟା ସେମିଷ୍ଟାର ଦେବ, ତ ସେଥିରେ ତୁମର ଅନର୍ସ ପେପର୍ ରହିବ 2ଟା। 2ଟା ଅନର୍ସ ପେପର୍ ମାନେ ତୁମର ହେଉଛି କୋର୍ 1 ବା କୋର୍ 2 ରହିବ, ଆଉ ରହିଲା ଗୋଟେ କମ୍ପଲସରି ରହିବ, ଆଉ ଗୋଟେ ଇଲେକ୍ଟିଭ୍ ରହିବ। ତ ତୁମେ ଆଡ଼ମିସନ୍ ସମୟରେ କ'ଣ କରିଥିବ ନା ଆଡ଼ମିସନ୍ ସମୟରେ 2ଟା ଇଲେକ୍ଟିଭ୍ ସବଜେକ୍ଟ ରଖିଥିବ। ତ ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ତୁମେ ପ୍ରଥମେ ରଖିଥିବ, ଯେଉଁଟା ପ୍ରଥମେ ରଖିଥିବ, ତ ତୁମର ସେଇଟା ହେଉଛି ଫାର୍ଷ୍ଟ ସେମିଷ୍ଟାରରେ ସେଇ ଇଲେକ୍ଟିଭ୍ ପେପରଟା ରହିବ। ଧରିନିଅ ଗୋଟେ ପିଲା ଫାର୍ଷ୍ଟ ସେମିଷ୍ଟାରରେ ପ୍ରଥମେ ରଖିଛି ପଲିଟିକାଲ୍, ତାପରେ ରଖିଛି ସାଇକୋଲୋଜି। ତ ପଲିଟିକାଲ୍ ଯେଉଁ ରଖିଛି ଫାର୍ଷ୍ଟ, ତ ସେଇଟା ତାଙ୍କର ଫାର୍ଷ୍ଟ ସେମିଷ୍ଟାରରେ ତାର ଅନର୍ସ ପେପର 2ଟା ରହିବ, ଆଉ ପଲିଟିକାଲ୍ ରହିବ ତାର ଇଲେକ୍ଟିଭ୍, ଆଉ କମ୍ପଲସରି କଲେଜ ନେଇକି। ତ ଯେଉଁଠି ଫାର୍ଷ୍ଟ ଯେଉଁ କମ୍ପଲସରି ଥିବ, ତ ସବୁଠି ମ୍ୟାଥ୍, MIL, MIL ତ ନୁହଁ, ସେଇଟା EVS ରହୁଛି, ମ୍ୟାଥ୍, EVS, English, ତ ଏଇଭଳିଆ କମ୍ପଲସରି ରହୁଛି। ତ ଯାହାର ଯେଉଁଠି ଫାର୍ଷ୍ଟ ଦେବେ କେଉଁ କମ୍ପଲସରିଟା, ତ ତାଙ୍କ କଲେଜ ଉପରେ ଡିପେଣ୍ଡ କରେ। ନହେଲେ ଗୋଟେ କମ୍ପଲସରି ପେପର୍ ରହିବ, ଗୋଟେ ଇଲେକ୍ଟିଭ୍ ପେପର୍ ରହିବ, ଯେଉଁଟାକି ତୁମେ ଫାର୍ଷ୍ଟ ରଖିଥିବ, ଆଉ 2ଟା ସେମିଷ୍ଟାରର ଯେଉଁ ଫାର୍ଷ୍ଟ ସେମିଷ୍ଟାରର 2ଟା କୋର୍ ପେପର୍ ରହିବ। ତ ତୁମକୁ ଫାର୍ଷ୍ଟ ସେମିଷ୍ଟାରରେ କ'ଣ କରିବାକୁ ପଡ଼ିବ? 400 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। 400 ମାର୍କର ଏକ୍ଜାମ୍ ଦେବ, ଆଉ ମନେ ରଖିଥିବ, ବ୍ୟାକ୍ ଲଗେଇବନି କେହି। ତ ସମସ୍ତେ ଭଲରେ ପଢ଼ିବ ଆଉ ଭଲରେ ଏକ୍ଜାମ୍ ଦେବ, ଯେଉଁଟାକି କାହିଁକିନା ସେମିଷ୍ଟାରରେ ବ୍ୟାକ୍ ଯଦି ତୁମେ ଲଗେଇ ଦେଉଛ ବା ତୁମର ଯଦି ଗୋଟେ ସେମିଷ୍ଟାରରେ ବ୍ୟାକ୍ ଲାଗୁଛି, ତ କ'ଣ ହେବ ନା ତୁମର ଯେଉଁ ଡିଷ୍ଟିଂସନ୍ଟା ପାଇବା କଥା, ତୁମେ ସେଇ ଡିଷ୍ଟିଂସନ୍ ପାଇବନି। ଯେଉଁଟାକି ଡିଷ୍ଟିଂସନ୍ ନ ପାଇଲେ କ'ଣ ହେବ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି, ଡିଷ୍ଟିଂସନ୍ ବିଷୟରେ ମଧ୍ୟ କହିବି। ଆଉ ଯେଉଁ ପିଲାମାନେ ବହୁତ କିଛି କୋଶ୍ଚିନ୍ କରୁଛନ୍ତି କି ର୍ୟାଙ୍କ ହୋଲ୍ଡର, ତ ଆମେ କେମିତି ର୍ୟାଙ୍କରେ ରହିବୁ, ତ ସେ ବିଷୟରେ ମଧ୍ୟ ମୁଁ କହିବି, କେମିତି ତୁମେ କ'ଣ କଲେ ର୍ୟାଙ୍କରେ ରହିବ, କେମିତି ପଢ଼ିବ, ସେ ବିଷୟରେ କହିବି। ତ ମୋ ମତରେ କି ତୁମେ ସମସ୍ତେ ଭଲ ଭାବରେ ପଢ଼, ଯେଉଁଟାକି ତୁମର ଯେମିତି କୌଣସି ସେମିଷ୍ଟାରରେ ତୁମର ବ୍ୟାକ୍ ନ ଲାଗୁ। କାରଣ ବ୍ୟାକ୍ ଥରେ ଲାଗିଗଲେ ତ କିଛି ବି ମାନେ ଯେମିତି ଡିଷ୍ଟିଂସନ୍ ପାଇବନି, ଡିଷ୍ଟିଂସନ୍ ଆମର 1 ମାର୍କର ଏକ୍ସଟ୍ରା ଆସୁଛି, ତ ଏସବୁ କିଛି ପାଇପାରିବନି ଯଦି ବ୍ୟାକ୍ ଲାଗିବ ଗୋଟେ ପେପରରେ। ତ କୌଣସି ପେପରରେ ବ୍ୟାକ୍ ଲଗାଇବାକୁ ଚେଷ୍ଟା କରନି, କାହିଁକିନା ଦେଖ, ଯେଉଁ ଫାର୍ଷ୍ଟ ସେମିଷ୍ଟାର ତୁମେ ଦେବ, ସେଥିରେ ତୁମର ରହିବ ଇଣ୍ଟରନାଲ୍ ଗୋଟେ ରହିବ ଏବଂ ସେମିଷ୍ଟାର ରହିବ। ତ ଇଣ୍ଟରନାଲ୍ ଯେଉଁଟା ରହିବ, ସେଇଟା 20 ମାର୍କର ହିଁ ଏକ୍ଜାମ୍ ହେବ, ଆଉ ବାକି ଯେଉଁ 80 ମାର୍କ ରହିଲା, ତ ଇଣ୍ଟରନାଲ୍ରେ ତ ତୁମେ 20 ମାର୍କର ଏକ୍ଜାମ୍ ଦେଇଦେଲ, ତ ଆଉ ବାକି ରହିଲା ଯେଉଁ 80 ମାର୍କ, ତ ସେ 80 ମାର୍କରେ ତୁମର କ'ଣ ହେବ ନା ଯେମିତି ତୁମ ନିଜ କଲେଜ ଅନୁଯାୟୀ ତୁମର ପାଟର୍ନ ହିଁ ଥିବ, ତ ସେଇ ଅନୁସାରେ ତୁମକୁ କୋଶ୍ଚିନ୍ ସେମାନେ କରିବେ। ତ I think 15 ମାର୍କର 4ଟା କୋଶ୍ଚିନ୍ ପଡ଼ିଯାଇପାରେ, 2 ମାର୍କିଆ ପଡ଼ିଯାଇପାରେ, ତ ଏଭଳିଆ ତୁମର କୋଶ୍ଚିନ୍ ପଡ଼ିପାରେ। ନହେଲେ ତୁମ କଲେଜ ୱାଇଜ୍, ତୁମ କଲେଜର ଯାହା ବି ପାଟର୍ନ ଥିବ, ଯେମିତି ଥିବ, ତୁମେ ସେଇ ଅନୁସାରେ ପକାଇବେ। କିନ୍ତୁ ଇଣ୍ଟରନାଲରେ 20 ମାର୍କ ଦେବାକୁ ପଡ଼ିବ, ଯେଉଁଟାକି ତୁମ ନିଜ କଲେଜ ଖାତା ଦେଖିବ, ଆଉ ବାକି ଯେଉଁଟା ସେମିଷ୍ଟାର ରହିଲା, ତ ସେଇଟା ତୁମକୁ 80 ମାର୍କ ଦେବାକୁ ପଡ଼ିବ। ତ ଏଇଭଳି ଭାବରେ ଫାର୍ଷ୍ଟ ସେମିଷ୍ଟାରଟା ତୁମେ ଦେବ। ଆଉ ଫାର୍ଷ୍ଟ ଇୟର୍ରେ 2ଟା ହିଁ ସେମିଷ୍ଟାର ଦେବ। 2ଟା ସେମିଷ୍ଟାରରେ ତୁମକୁ 4 ଥର ଏକ୍ଜାମ୍ ଦେବାକୁ ପଡ଼ିବ। ତ 2ଟା ସେମିଷ୍ଟାରରେ କେମିତି 4 ଥର ଏକ୍ଜାମ୍ ଦେବାକୁ ପଡ଼ିବ ନା ଯେଉଁ ଫାର୍ଷ୍ଟ ସେମିଷ୍ଟାର ହେବ, ସେଥିରେ ଗୋଟେ ଇଣ୍ଟରନାଲ୍ ହେବ ଏବଂ ଗୋଟେ ସେମିଷ୍ଟାର, ଗୋଟେ 20 ମାର୍କର, ଗୋଟେ 80 ମାର୍କର। ତ ଇଏ ଗଲା ଫାର୍ଷ୍ଟ ସେମିଷ୍ଟାର। ସେଭଳି ଭାବରେ ତୁମକୁ ସେକେଣ୍ଡ ସେମିଷ୍ଟାର ବି ଦେବାକୁ ପଡ଼ିବ। ତ ସେକେଣ୍ଡ ସେମିଷ୍ଟାରରେ କ'ଣ ହେବ ନା ତୁମକୁ ସେମିତି ଇଣ୍ଟରନାଲ୍ ଗୋଟେ ଦେବାକୁ ପଡ଼ିବ ଏବଂ ସେମିଷ୍ଟାର ଗୋଟେ ଦେବାକୁ ପଡ଼ିବ, ଗୋଟେ 20 ମାର୍କର, ଗୋଟେ 80 ମାର୍କର, ତ 100। ତ ଏଇଭଳିଆ ଭାବରେ ତୁମକୁ କ'ଣ କରିବାକୁ ପଡ଼ିବ ନା ସବୁ ସେମିଷ୍ଟାରକୁ ଦେବାକୁ ପଡ଼ିବ। ଯେଉଁ କହିଲି କି ତୁମର ଫାର୍ଷ୍ଟ ଇୟର୍ରେ ତୁମକୁ ଦେବାକୁ ପଡ଼ିବ 400 ମାର୍କର ଏକ୍ଜାମ୍, ତ 400 ମାର୍କରେ ତୁମର ରହୁଛି କୋର୍ ପେପର୍ 2ଟା ବା ତୁମ ଅନର୍ସର 2ଟା ପେପର୍ ରହୁଛି, ଯେଉଁଟାକି 200 ମାର୍କ, ଆଉ ଇଲେକ୍ଟିଭ୍ ଗୋଟେ ରହୁଛି ଆଉ କମ୍ପଲସରି ଗୋଟେ ରହୁଛି। ତ ଏଇଭଳି ଭାବରେ ତୁମ ଫାର୍ଷ୍ଟ ଇୟର୍ରେ ସେଇଭଳି ଭାବରେ 4ଟା ସେମିଷ୍ଟାର, 4ଟା ସେମିଷ୍ଟାର ନୁହେଁ, ସରି, 6ଟା ସେମିଷ୍ଟାର ତୁମକୁ ଦେବାକୁ ପଡ଼ିବ, କିନ୍ତୁ 4ଟା ପେପରର ଫାର୍ଷ୍ଟ ସେମିଷ୍ଟାର ତୁମକୁ ଦେବାକୁ ପଡ଼ିବ। ତ ଇଏ ଥିଲା ଫାର୍ଷ୍ଟ ସେମିଷ୍ଟାର ବିଷୟରେ କିଛି ଇନଫର୍ମେସନ୍। ତ ପିଲାମାନେ ଯେମିତିକି ଯେହେତୁ ନୂଆ ନୂଆ ଆସିଛନ୍ତି, ସେମାନେ କିଛି ବି ଜାଣିନାହାନ୍ତି, ତ ସେଥିପାଇଁ ମୋତେ ବହୁତ ବହୁତ ଥର ମେସେଜ୍ ଆସୁଛି, ଯେଉଁଠିକି ମୋତେ ଟିକେ ସମୟ ହେଉନି ଭିଡ଼ିଓଟା ବନେଇବା ପାଇଁ। ତ ମୁଁ କହିଲି ନା ନା, ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ତ ମୋତେ ବନେଇବାଟା ଦରକାର, ତ ସେଥିପାଇଁ ବନେଇଦେଲି। ଆଉ ବହୁତ ବହୁତ ସରି ବି ପିଲାମାନଙ୍କୁ, କାରଣ ସେ ମୋତେ କେବେଠୁ କହିଲେଣି ଫାର୍ଷ୍ଟ ସେମିଷ୍ଟାର ବିଷୟରେ ବନେଇବା ପାଇଁ କିଛି ଭିଡ଼ିଓ, ଆଉ ଫାର୍ଷ୍ଟ ସେମିଷ୍ଟାର ନୋଟ୍ ମଧ୍ୟ ଦେବାକୁ ବହୁତ ପିଲା କମେଣ୍ଟ କରୁଛନ୍ତି। ତ ଦେଖ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ଯେହେତୁ ୟୁଟ୍ୟୁବରେ ସିନା ମୁଁ ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ୟୁଟ୍ୟୁବରେ ନୋଟ୍ ଦେଇପାରିବିନି। ତ ଯେଉଁମାନଙ୍କର ନୋଟ୍ ଦରକାର, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଟେଲିଗ୍ରାମରେ ଜଏନ୍ ହୁଅ ଏବଂ ସେଇଥିରୁ ହିଁ ତୁମେ ସବୁ ନୋଟ୍ ପାଇପାରିବ। ତ ସେଇଥିରେ ମୁଁ ନୋଟ୍ ସବୁ ସେଣ୍ଡ କରୁଛି, ଯାହା ବି ନୋଟ୍ ମୋ ପାଖରେ ଅଛି ମୁଁ ସେଣ୍ଡ କରୁଛି, ତ ସେଇଥିରୁ ହିଁ ତୁମେ ନୋଟ୍ ପାଇବ। ଆଉ ଯେହେତୁ ଭିଡ଼ିଓଟା ବହୁତ ଦିନ ହେଲା ପିଲାମାନେ କହିଲେଣି, ମୁଁ କରିନି, ତ ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ସରି, କାହିଁକିନା ମୋତେ ଟିକେ ସମୟ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଏଥରକ ନିହାତି ସମୟ ବାହାର କରିକି ମୁଁ ଭିଡ଼ିଓ ବନେଇବି। ଆଉ ଫାର୍ଷ୍ଟ ସେମିଷ୍ଟାର ନୋଟ୍ ମଧ୍ୟ ମୁଁ ଦେଇଦେବି ଟେଲିଗ୍ରାମ ଗ୍ରୁପ୍ରେ, ଆଉ ଯାହା ବି ଡିସ୍କସନ୍ କରିବାର ଅଛି ଫାର୍ଷ୍ଟ ସେମିଷ୍ଟାର ମଧ୍ୟ ମୁଁ ଡିସ୍କସନ୍ କରିଦେବି। ଆଉ ଯେଉଁମାନେ ମଧ୍ୟ ଟେଲିଗ୍ରାମରେ କ୍ଲାସ୍ କରିବାକୁ ବି ଚାହୁଁଛ, ତ ଟେଲିଗ୍ରାମରେ ଜଏନ୍ ହୁଅ, ଜଏନ୍ ହେଇସାରିଲା ପରେ ଆମେ କ୍ଲାସ୍ କରିବା। ତ ଆଶା କରୁଛି ଇନଫର୍ମେସନ୍ ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ। ଆଉ ଯାହାର ବି ଯାହା ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ମୁଁ ତା'ର ଡାଉଟ୍ କ୍ଲିୟର୍ କରିପାରିବି ତ ମୋତେ ଭଲ ଲାଗିବ। ଯାହାର ବି ଯାହା ପ୍ରୋବ୍ଲେମ୍ ଥିବ ମୋତେ କହିବ, ଯଦି ମୁଁ ନିହାତି ଭାବରେ ଯେତିକି ଜାଣିଥିବି ସେ ବିଷୟରେ ମୁଁ ନିହାତି କହିବି। ଆଉ ଯେଉଁମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତ ପ୍ଲିଜ୍ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏଇଭଳିଆ ହସୁଥାନ୍ତୁ।